ବିଦ୍ୟାଳୟ ଅଛି, ଛାତ୍ରଛାତ୍ରୀ ବି ଅଛନ୍ତି, ହେଲେ ବିଦ୍ୟାଳୟରେ ଅଛନ୍ତି ମାତ୍ର ଜଣେ ଶିକ୍ଷୟିତ୍ରୀ। ଏମିତି ଚିତ୍ର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଟାଙ୍କୁଆ ପଞ୍ଚାୟତ ଅନ୍ତର୍ଗତ ଥୁରୁଡ଼ିପୁଟ ପ୍ରାଥମିକ ବିଦ୍ୟାଳୟରେ। ଏଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ ପ୍ରାୟ 31 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ବିଦ୍ୟାଳୟରେ ଛାତ ଘର ନଥିବା ଯୋଗୁଁ ପିଲାମାନେ ଦୁଇ ବଖରା ଆଜବେଷ୍ଟ ଘରେ ପାଠ ପଢୁଛନ୍ତି। ଗୋଟିଏ ବଖରାରେ ପ୍ରଥମ ଶ୍ରେଣୀ ପିଲା ପଢୁଥିବା ବେଳେ ଅନ୍ୟ ବଖରାରେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ ବସୁଛନ୍ତି। ଖରା ଦିନରେ ବିଶେଷ ଅସୁବିଧା ହେଉନଥିଲେ ମଧ୍ୟ ବର୍ଷା ଦିନରେ ପାଣି ଗଳିବା ଯୋଗୁଁ ପାଠପଢ଼ାରେ ଅସୁବିଧା ହୁଏ। ପ୍ରଧାନ ଶିକ୍ଷକ ଗତବର୍ଷ ନଭେମ୍ବର ମାସରେ ଅବସର ନେବା ପରେ ସହକାରୀ ଶିକ୍ଷୟିତ୍ରୀଙ୍କ ଉପରେ ବିଦ୍ୟାଳୟର ସମ୍ପୂର୍ଣ୍ଣ ଦାୟିତ୍ୱ ରହିଛି। ତେଣୁ ଅସୁବିଧା ହେଉଥିବା ଶିକ୍ଷୟିତ୍ରୀ ଜଣାଇଛନ୍ତି।
ମୁଁ ପାଠ ପଢ଼ଉଛି, କିନ୍ତୁ ପିଲାମାନେ ପଢ଼ୁଛନ୍ତି, ଗ୍ରହଣ ବି କରୁଛନ୍ତି। ଗୋଟେ ଟିଚର ଟିକେ ଅସୁବିଧା ହେଉଛି, ଆଉ ଗୋଟେ ଟିଚର ଆସିଲେ ଭଲ ହେବ।
କେତେ ପିଲା ଅଛନ୍ତି, କୋଉ କ୍ଲାସ୍?
31 ପିଲା ଅଛନ୍ତି, 1ରୁ 5 ପର୍ଯ୍ୟନ୍ତ କ୍ଲାସ୍। 31 ପିଲା ଅଛନ୍ତି। ପିଲାମାନେ ଭଲ ଧରୁଛନ୍ତି, କିନ୍ତୁ ଆଉ ଗୋଟେ ଟିଚର ହେଲେ ପାଠ ପଢ଼ାରେ ଟିକେ ସୁବିଧା ହେବ, ପିଲାମାନେ ଭଲ ଗ୍ରହଣ କରିପାରିବେ। ମୋତେ ବି ଟିକେ ସୁବିଧା ହେବ, ଅଫିସ୍ କାମ ଫେରେ ପିଲାଙ୍କୁ ପାଠ ପଢ଼ା, ଏଗୁଡ଼ା ସବୁ ପ୍ରୋବ୍ଲେମ୍ ହେଉଛି। ଆଉ ଗୋଟେ ଶିକ୍ଷକ ଆସିଲେ ଟିକେ ସୁବିଧା ହେବ।
ଗୋଟେ ଦିଦି ଅଛନ୍ତି।
ଆଉ କଣ ଅସୁବିଧା ହଉଛି?
ଭଲସେ ଟିକେ ପଢ଼ଉଛନ୍ତି, ଇଆଡ଼େ ସିଆଡ଼େ ହେଉଛନ୍ତି ବେଶୀ।
କେତେ ପିଲା ପାଠ ପଢୁଛ?
31।
ବର୍ତ୍ତମାନ ସ୍କୁଲରେ ପାଣି ଗଳୁଛି, କେମିତି କଣ ବର୍ଷା ଦିନେ ପାଠ ପଢୁଛ?
ଡରିକି ଘୁଚେଇକିନା।
ବହି ଓଦା ହେଇଯାଉଥିବ?
ହଁ।
ଜଣେ ମାତ୍ର ଶିକ୍ଷୟିତ୍ରୀ ଥିବାରୁ ଅଫିସ କାମରେ ବାଧା ସୃଷ୍ଟି ହେଉଛି। ଏପରିକି ଅନ୍ୟ କୌଣସି ସରକାରୀ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇପାରୁନାହାନ୍ତି। ମାର୍ଚ୍ଚ ମାସରେ ପିଲାଙ୍କ ପରୀକ୍ଷା ରହିଥିବା ବେଳେ କିଭଳି ପିଲେ ପାଠ ପଢ଼ିବେ ବୋଲି ଅଭିଭାବକ ପ୍ରଶ୍ନ କରିଛନ୍ତି। ଆଉ ଜଣେ ଶିକ୍ଷକଙ୍କୁ ନିଯୁକ୍ତି ଦେବାକୁ ବାରମ୍ବାର ଦାବି ସତ୍ତ୍ୱେ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ଆସିଛି।
ଅସୁବିଧା ବୋଲେ ଆର୍ ଏବେ ରୋଷେଇ କରିବାକୁ ପାଣି ଗଲାନି, ସେଠି ଫାଟିଗଲା, ପାଣି ଗଲାନି, ରାନ୍ଧବାକୁ ବେଶୀ ଅସୁବିଧା ହେଲାନି। ରୋଷେଇ କରିବା ପାଇଁ ଘର ଗୋଟେ ଦରକାର, ସ୍କୁଲ ମଶା ନୂଆରେ ଏକା ଦରକାର। ଏଇଟା ପୁରୁଣା ସ୍କୁଲ କି ନାଇଁ, ଏତେ ବରଷ ହେଲା ଭାଙ୍ଗା ଟୁଟା ହେଇଗଲା। ସେ ଖଣ୍ଡିଆ ମଣ୍ଡିଆ ଚୁଟି ଚୁଟି କରି ଆସେ ସ୍କୁଲ କେତେ ପଇସା ସାରାଇ ସାରାଇ ଦିଦି ଅନୁସାରେ ରଖଲା ଅଛ।
ଖାଇବାକୁ ପିଲାମାନେ ଘର ନାହିଁ, ବାହାରେ ବସିକି ଖାଉଛନ୍ତି। ଖରା ହଉ ବର୍ଷା ହଉ, ବର୍ଷା ଯଦି ହେଲା ବେଲେ ଭିତରକୁ ପାଣି ପଳାଉଛି। ସ୍କୁଲ ଭିତରେ ତ ଜାଗା ନାହିଁ, ପାଣି ଗଳୁଛି। ଏ ସମସ୍ୟା। ଆଉ ତ ଟ୍ୟୁବୱେଲ୍ ଗୋଟେ ଭଲଟା ନାହିଁ, ଏମିତି ସମସ୍ୟା ରହୁଛି। ଆଉ
ଏ ବିଷୟରେ ଜଣେଇଥିଲେ?
ଜଣଉଛୁ ସାର୍, ଲେଖିକି ଦରଖାସ୍ତ ଦେଇଥିଲୁ କେତେଥର, କାହାର କଥା ଶୁଣିଲେ ନାହିଁ।
ବର୍ତ୍ତମାନ ସ୍ଥିତିରେ କ'ଣ ହେଇଛି ନା, ପିଲା ସଂଖ୍ୟା ଯଦି ଅଧିକ ଥିବ, ଆମର ନିୟମ ଅଛି ସାର୍, ଏମ୍ଇ ସ୍କୁଲ ହେଲେ 35ଟା ପିଲାରେ ଗୋଟେ ଶିକ୍ଷକ, ଆଉ ପ୍ରତ୍ୟେକ ପ୍ରାଇମେରୀରେ ଯେଉଁଟାକି 1ରୁ 5, ସେଇଟାକୁ 30ଟା ପିଲାରେ ଗୋଟେ ଶିକ୍ଷକ, ସେଇ ଅନୁପାତରେ ଗୋଟେ ଶିକ୍ଷକ ଦିଆଯାଏ। ଆଉ ପ୍ରତି ବିଦ୍ୟାଳୟରେ ଦୁଇଟି ଶିକ୍ଷକ ନିହାତି ପକ୍ଷେ ରହିବା ଦରକାର। ତେଣୁ ଆମେ ଯେଉଁମାନେ ଜଏନ୍ କଲେ ନ କଲେ, ଆମର ସ୍ଥିତିକି ଧରିକିରି ଆମେ ଚିଠି ଟିକେ କରୁଛୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ କୋରାପୁଟକୁ। ସିଏ ତାପରେ ଆଗାମୀ ମାସରେ ରେସନାଲାଇଜେସନ ବୋଲି ଗୋଟେ ସିଷ୍ଟମରେ ତାକୁ ଢାଳିବେ। କୋଉଠି ବିଜ୍ଞାନ ଶିକ୍ଷକ ନାହାନ୍ତି, କୋଉଠି ଅଙ୍କ ଶିକ୍ଷକ ନାହାନ୍ତି, ସେଗୁଡ଼ାକର ଆନୁପାତିକ ଭାବରେ ଚିନ୍ତା କରି ସେ ଯୋଗାଇବେ।
ତେବେ ଶିକ୍ଷା ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ସହିତ ଯଥାସମ୍ଭବ ଶ୍ରେଣୀଗୃହ ତା ସହ ଅନ୍ୟ ଶିକ୍ଷକଙ୍କୁ ନିଯୁକ୍ତି କରିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। କୋରାପୁଟରୁ ସତ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।